ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ନେଇ ପୁଣି ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ସତକଥା କ'ଣ ତାକୁ ଜଗନ୍ନାଥ ପ୍ରେମୀଙ୍କ ସାମ୍ନାକୁ ମୁଖ୍ୟମନ୍ତ୍ରୀଙ୍କୁ ଆଣିବାକୁ ପଡ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଚାବି ହଜିବା ନେଇ ରାଜ୍ୟପାଳ ଉଦ୍ବେଗ ପ୍ରକାଶ କରିବା ସହିତ ସୁପ୍ରିମକୋର୍ଟ ମଧ୍ୟ ତାଗିଦ କଲେଣି। ଏତେ ସବୁ ପରେ ବି ମୁଖ୍ୟମନ୍ତ୍ରୀ କାହିଁକି ପାଟି ଖୋଲୁ ନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ରାଜ୍ୟପାଳ ମହାଶୟ ଉଦ୍ବେଗ ପ୍ରକାଶ କଲେଣି, ଓଡ଼ିଶାର ନାଗରିକମାନେ ଉଦ୍ବେଗ ପ୍ରକାଶ କଲେଣି। ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ରତ୍ନଭଣ୍ଡାରକୁ ଖୋଲିବା ପାଇଁ, ସୁପ୍ରିମକୋର୍ଟ ତାଗିଦ କଲେଣି। ଏହା ପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟି ଖୋଲୁନାହାନ୍ତି। ସବୁଠୁ ଅଧିକା ତଥ୍ୟ କାହାକୁ ଯଦି ଜଣାଥିବ, ଚାବି କୋଉଠି ଥିଲା, ଚାବିର ଦାୟିତ୍ୱରେ କିଏ ଥିଲା, ଚାବି କୁଆଡ଼େ ଗଲା, ଏ ସବୁ ତଥ୍ୟ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଜଣା। ମୁଖ୍ୟମନ୍ତ୍ରୀ ପାଟି ବି ଖୋଲୁନାହାନ୍ତି, ପଦଟୁଏ କଥା ବି କହୁନାହାନ୍ତି। ଇଏ ସବୁଠୁ ଇଏ ଘଟଣାର ଉଦ୍ବେଗଜନକ ଅଂଶ।
ଜଣେ ରିଟାୟାର୍ଡ ଜଜ୍କୁ ହିଁ ଦାୟିତ୍ୱ ଦିଆହେଇଛି, ସେ ଖୋଜିକି ତଥ୍ୟ ବାହାର କରନ୍ତୁ ପ୍ରକୃତରେ ଲାଷ୍ଟ କେବେ ଖୋଲା ହେଇଥିଲା ଏବଂ ସେ ଦାୟିତ୍ୱରେ କିଏ ଥିଲେ, ଚାବି କାହାକୁ ସେ ଦେଇଥିଲେ ଏବଂ ସେଟା କ'ଣ ହେଲା। ୟା ଦେହରେ କ'ଣ, ଏଇଟା ଗୋଟେ ପ୍ରଶାସନିକ କଥା, ତାକୁ ଆଣିକି ଯେତେବେଳେ ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ ତାକୁ ଗୋଟେ ଇସ୍ୟୁ କରିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁଟାକି ତା ଦେହରେ ସେ ବିଫଳ ହେବେ ବୋଲି ମୁଁ ସ୍ପଷ୍ଟ ଆଜ୍ଞା, ମୁଖ୍ୟମନ୍ତ୍ରୀ ମୁହଁ କାହିଁ ଖୋଲିବେ? ମୁଖ୍ୟମନ୍ତ୍ରୀ ଅଛନ୍ତି କାର୍ଯ୍ୟ କରିବା ପାଇଁ, ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟ ନିର୍ବାହ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହିଁ ଜୁଡ଼ିସିଆଲ ଇନକ୍ୱାରି ନିର୍ଦ୍ଦେଶ ଦେଇଥିଲେ ଯେତେବେଳେ ଆପଣମାନେ କିଛି କରୁନଥିଲେ, ଚୁପ୍।